ଦିଗପହଣ୍ଡି ଗୋକର୍ଣ୍ଣପୁର ଗ୍ରାମରେ ଫୁଟିଲା ବୋମା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମରେ ରବିବାର ରାତି ପ୍ରାୟ 8:30ରେ ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତା ଠାରୁ କେନ୍ଦ୍ର କରି ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରହ୍ଲାଦ ଡାକୁଆଙ୍କ ଔଷଧ ଦୋକାନକୁ ଲକ୍ଷ୍ୟ କରି ଏହି ବୋମା ମାଡ଼ କରାଯାଇଥିବା ଜଣାପଡ଼ିଛି। ଏକ ବାଇକ୍ରେ ଦୁଇ ଜଣ କଳା ମୁଖା ପିନ୍ଧିଥିବା ଦୁର୍ବୃତ୍ତ ଆସି ଦୋକାନ ଉପରକୁ ଲଗାତାର ତିନୋଟି ବୋମା ଫିଙ୍ଗି ଦ୍ରୁତ ଗତିରେ ଚାଲିଯାଇଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ଏହି ବୋମା ମାଡ଼ରେ ଦୋକାନୀ ପ୍ରହ୍ଲାଦ ଅଳ୍ପକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଦୋକାନରେ କ୍ୟାସ୍ କାଉଣ୍ଟର କିଛି ପରିମାଣରେ ଜଳିଯାଇଛି। ଖବର ପାଇ ଦିଗପହଣ୍ଡି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମାକୁ ଜବତ କରିବା ସହ ସବିଶେଷ ତଦନ୍ତ କରି ଫେରିଛନ୍ତି। କିଛିଦିନ ପୂର୍ବେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ନଗ୍ନ ଫଟୋ ଭାଇରାଲକୁ ପ୍ରହ୍ଲାଦ ଘୋର ବିରୋଧ କରିବା ସହ ପ୍ରତିବାଦ କରିଥିଲେ। ଏହାକୁ କେନ୍ଦ୍ର କରି ଏହି ବୋମା ମାଡ଼ କରାଯାଇଥିବା ଗ୍ରାମରେ ଚର୍ଚ୍ଚା ହେଉଛି।
ମୋର ଅନୁଷ୍ଠାନରେ ବମ୍ ଫୁଟିଛି। ତ ଠିକ୍ 8ଟା ଅଧେ ସମୟରେ ବାଇକ୍ରେ ତିନି ଜଣ ମୁହଁକୁ ଚାଦର ବାନ୍ଧିକିରି ଆସିଲେ, ମୋ ଦୋକାନ ଆଗରେ ଗାଡ଼ି ରଖିଲେ। ସେଥି ଭିତରୁ ଦୁଇ ଜଣ ହାତରେ ଦୌଡ଼ିକିରି ଆସିଲେ, ମୋ ମୁହଁକୁ ଗୋଟେ ବୋମା ମାରିଲେ, ସେ ତଳେ ପଡ଼ି ଫାଟିଗଲା। ଆଉ ଦୁଇଟା ବମ୍ ଦୋକାନ ଶୋ କେସ୍ରେ ବାଜିକିରି ହଠାତ୍ ବ୍ଲାଷ୍ଟ ହେଲା ଆଉ ଜଳିଲା। ସାମାଜିକ ସେବା କାର୍ଯ୍ୟରେ ଆମେ ଲିପ୍ତ ଅଛୁ, ସମାଜ କାର୍ଯ୍ୟରେ ଲିପ୍ତ ଅଛୁ, ଆଉ ବିରୋଧୀ ହେବାଟା ସ୍ୱାଭାବିକ। ଆମେ ହିନ୍ଦୁତ୍ୱର ଜାଗରଣ ଦିଗରେ କାର୍ଯ୍ୟ କରୁଛୁ। ଦ୍ୱିତୀୟ କଥା ହେଲା, ଯେକୌଣସି ଅନ୍ୟାୟର ପ୍ରତିବାଦ କରୁଛୁ। କିଛି ଦିନ ତଳେ ଗୋଟିଏ ଝିଅର ନଗ୍ନ ଫଟୋ ଭାଇରାଲ ହେଇଥିଲା, ତାକୁ ନେଇକରି ମୁଁ ଥାନାରେ ପ୍ରତିବାଦ କରିଥିଲି ଏବଂ ଅନ୍ୟାନ୍ୟ ଆତତାୟୀ ମଧ୍ୟ ଧରା ପଡ଼ିଥିଲେ। ତ ଏମିତି ସନ୍ଦେହ ଆସୁଛି, କିନ୍ତୁ ଅନ୍ୟ ଦିଗରେ ତ ମୁଁ କୌଣସି କେବେ କାହାର କ୍ଷତି କରିନାହିଁ। ଏତିକି କହି ମୁଁ ଅନ୍ୟାୟର ପ୍ରତିବାଦ କରୁଛି। ତ ଅନ୍ୟାୟର ପ୍ରତିବାଦର ପରିଣାମ ସ୍ୱରୂପ ଆଜିର ଏ ବୋମା ବିସ୍ଫୋରଣ।